ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ବ୍ଲଗ୍ରେ। ତ ବୋଉ ଗାଁରୁ ଆସିଥିଲେ, ତାକୁ ଯାଉଛି ଆଗ ଛାଡ଼ି ଦେଇକି ଆସିଲି ବରମୁଣ୍ଡାରେ। ତାପରେ ଆସିଲା ବେଳେ ବାଟରେ ଗୋଟେ ଜାଗାରେ, ଆମ କଲେଜ ପାଖରେ ହିଁ, ତ ଏଇଟା ଗୋଟେ ଜାଗା ଯେଉଁଠି ଆମେ ଟିକେ ଟିଫିନ୍ କଲୁ। ଟିଫିନ୍ କଲା ପରେ ଏପଟେ ମୋ ମାଇଁଙ୍କ ଘର, ତ ସେଠିକି ଯାଉଛି ଟିକେ ଦେଖିବା, ହେବ ଯଦି କୁଆଡ଼େ ବୁଲିବାକୁ ଯିବି, ନହେଲେ ସେଠୁ ଯାଇକି ମୋ ଗୋଟେ ନିଜର ଗୋଟେ କାମ ଅଛି, ତ ସେ କାମଟା ସାରି ଦେଇକି ମୁଁ ଆସିବି ଏଠି।
ତ ଏଠି ମୁଁ ବାହାରି ପଡ଼ିଲି ସିଆର୍ପି କି। ଆମ ଘରଠୁ ତ ଡାଇରେକ୍ଟ ସିଆର୍ପି କି ବସ୍ ରହୁଛି ଆମ ମାଇଁଙ୍କ ଏଠିକି 28 ନମ୍ବର ବସ୍। ତ ସିଧା ସେଥିରେ ବସ୍ରେ ଯାଇକି ସେଠି ପହଞ୍ଚିଲି। ସେ ପାଖରେ ହିଁ ମୋର ଯେଉଁ କାମଟା ଥିଲା, ଆକ୍ଚୁଆଲି ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ତ ଏଠି କେଉଁଠି ମିଳୁନଥିଲେ ମୋଚି କେହି ସିଲେଇ କରିବାକୁ। ସେଠି ଗଲି, ବ୍ୟାଗ୍ଟା ସିଲେଇ କଲି। ମାଇଁଙ୍କ ଏଠି ଯାଇକି ପହଞ୍ଚିଲି। ମାଇଁ କହିଲେ, କାଲି ଆମର ଗୁରୁବାର। ମୁଁ କହିଲି, ଦିଅ ଗୋଟେ ପରମାନେଣ୍ଟ ଚିତା ପକାଇଦେବା, ଏକ ଦିନ ରହିଥିବ ବହୁତ ଦିନ ପାଇଁ। ତ ଏଠି ବସିକି ପ୍ରଥମେ ଫ୍ଲାଟ୍ କଲର୍ଟା ମାରିଦେଲି।
ୟା ନା କ'ଣ? ତୋ ନା ଗେଣ୍ଡୁ। ଆଉ ତୋ ନା କ'ଣ? ଖୁସି। ହଁ।
ତ ମାଇଁ ତାଙ୍କ ଘରେ ତିନି ତିନିଟା କୁକୁର ପାଳିଛନ୍ତି। ଆଉ ଗୋଟେ କୁଆଡ଼େ ସୋଫା ତଳେ ଯାଇକି ଲୁଚିକି ଶୋଇଥିଲା, ତାକୁ ଆଉ ଦେଖିପାରିଲିନି। ତାପରେ ଲଞ୍ଚ କଲି, ଭାତ, ଭଜା, ଶାଗ, ଛତୁ, ମିକ୍ସଚର୍ ଟିକେ ଖାଇକି ତାପରେ ଲଞ୍ଚ କରି ଟିକେ ରେଷ୍ଟ ନେଲି। ଇଏ ହେଉଛି ମାମୁଙ୍କ ପୁଅ ଗେଲୁ। ତାପରେ ଆସିଲି, ଦେଖିଲି କଲର୍ ଏତେ ଯାଏଁ ବି ଶୁଖିନି। ତ ଭାବିଲି ଆଗ ଆଉଟଲାଇନ୍ କାମଟା ସାରିଦେବି। ତ ଆଉଟଲାଇନ୍ ଗୁଡ଼ା ମୁଁ ଆଗ ସାରିଦେଲି। ଆଉଟଲାଇନ୍ ମାନେ ସେ ସର୍ଫେସଟା ବହୁତ ରଫ୍ ଥିଲା ଯେ ଲାଇନ୍ କଲା ଆସିକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋ ପାଖରେ ବ୍ରସ୍ ବି ନଥିଲା ଯେଉଁ ପ୍ରକାର ଯେଉଁଥିରେ ଲାଇନ୍ କଲେ ଠିକ୍ ହେବ। ତାପରେ ଧୀରେ ଧୀରେ କରି ତାର ଭିତରେ ଡିଜାଇନ୍ ଗୁଡ଼ା ବି ପକେଇଦେଲି। ସେମିତି ଶୁଖି ନଥିଲା, ତଥାପି ଟ୍ରାଏ କଲି, କାହିଁକିନା ମୋତେ ଲେଟ୍ ହେଇଯାଉଥିଲା, ଘରକୁ ଆସିବାର ଥିଲା, ସନ୍ଧ୍ୟା ଆସିଥିଲା। ତ କମ୍ପ୍ଲିଟ୍ ହେଇଗଲା ପରେ ଏମିତି କିଛି ରେଜଲ୍ଟ ଆପଣ ଦେଖିନିଅନ୍ତୁ, ଏତିକି କରିଦେଇଛି ମୁଁ। ତାପରେ ସେଠୁ ମୁଁ ଘରକୁ ପଳେଇ ଆସିଲି। ତା ବୋଉ ତ ନାହିଁ, ବୋଉ ପଳେଇଛି। ତ କ'ଣ କରିବୁ, ଯାହା କରିବୁ ନିଜେ ହିଁ ରୋଷେଇ କରିକି ଖାଇବୁ। ତ ଘରକୁ ଯେତେବେଳେ ଫେରିଲି, ଭାଇ କହିଲା, ଟିକେ ପିଆଜ ଆଉ ରସୁଣ ଏଇଟା ଟିକେ କାଟିଦେ। ମୁଁ କହିଲି, କ'ଣ କରାଯିବ? ନା କରିଦେବା ଅଣ୍ଡା ଫ୍ରାଇଡ଼୍ ରାଇସ୍ କରିଲା। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଏଠି ପିଆଜ ଟମାଟୋ ଟିକେ କାଟିଦେଲି, ଅଦା ରସୁଣ ଟିକେ ଛେଚିଦେଲି। ତାପରେ ଭାଇ ତାର ଆରମ୍ଭ କଲା ପ୍ରିପେୟାରିଂ। ଏଠି ସେ ପ୍ରଥମେ ଅଣ୍ଡାର ପ୍ରଥମେ ଭୁର୍ଜିଟା କରିଦେଲା। ତ ରାଇସ୍ ତ ଥିଲା, ବୋଉ ବନେଇ ଦେଇ ଯାଇଥିଲା। ମୁଁ ତ ମାଇଁଙ୍କ ଘରଠି ଯାଇଥିଲି ଏଠି, ରାଇସ୍ ଥିଲା ଦେଖିଛନ୍ତି। ତାପରେ ଅଦା ରସୁଣ ପକେଇକି ତା ଉପରେ ଗୋଟେ ଶୁଖିଲା ଲଙ୍କା ପକେଇଦେଲା। ତାପରେ ସେଥିରେ ପକେଇଲା ପିଆଜ। ତ ପିଆଜ ପକେଇକି ଟିକେ ଘଣ୍ଟା ଘଣ୍ଟି କରିଦେଲା। ପିଆଜ ପଡ଼ି ସାରିଲା ପରେ ତାପରେ ଟାଇମ୍ ହେଲା, ଏଇ ମସଲାଟା ଟିକେ ପକେଇଦେଲା। ତାପରେ ପକେଇଲା ରାଇସ୍। ତ ସେଥିରେ ଟିକେ ଲୁଣ ପକେଇଦେଲା। ତାପରେ ସେଥିରେ ଅଣ୍ଡା ଯେଉଁ ଭୁର୍ଜିଟା କରିଥିଲା ତାକୁ ବି ପକେଇଦେଲା। ତାପରେ ମୁଁ ସେଥିରେ ମସଲା ତାକୁ ପକେଇଦେଲି। ଏଇ ଯେଉଁ ଚିଙ୍ଗସର ମସଲାଟା ବହୁତ ଭଲ ହେଉଛି, ଆଉ କିଛି ଦରକାର ନାହିଁ, ସେଇ ମସଲା ଖାଲି ଟିକେ ପକେଇଦେଲେ କାମ ସରିଲା। ତ ସେ ମସଲାଟା ପକେଇଦେଲୁ ଘଣ୍ଟା ଘଣ୍ଟି କରିକି। ତାପରେ ଭଲରେ ଘଣ୍ଟା ଘଣ୍ଟି କରିକି ତାକୁ ବାହାର କରିଦେଲୁ। ଭାଇ କହିଲା, ରହ, ଆଉ ଟିକେ କାମ ଅଛି, ଟିକେ ଧନିଆ ପତ୍ର ଆଣିକି ଟିକେ ପକା। ଧନିଆ ପତ୍ର ପକେଇ, ତ ଏଠି ଧନିଆ ପତ୍ର ଟିକେ ପକେଇଦେଲି। ଇଏ ରହିଲା ଅଣ୍ଡା ଫ୍ରାଇଡ଼୍ ରାଇସ୍ ରେଡ଼ି। ତ ଟିଭି ଟିକେ ଅନ୍ କରିଥିଲା, ସେ ଦେଖିଲି ବିଗ୍ ବସ୍ ଦେଉଥିଲା। ତ ଦେଖିବାକୁ ଏକଦମ ବୋରିଂ ଲାଗିଲାଣି, ଏବେ ଆଉ ଦେଖିବାକୁ ଇଚ୍ଛା ହିଁ ହେଉନି।
ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ।